ମୋ ଜଟଣୀ ପୋଷ୍ଟ ଅଫିସ ଛକ ପୂଜା ମଣ୍ଡପରେ ମହା ଆଡ଼ମ୍ବରରେ ପାଳୁଛନ୍ତି ବିଘ୍ନେଶ୍ୱରଙ୍କ ପୂଜା। ମଣ୍ଡପର ସଭାପତି ଶ୍ରୀ ହେମନ୍ତ ସୁନ୍ଦରା, ସମ୍ପାଦକ ଶ୍ରୀ ମାନସ ମିଶ୍ରଙ୍କ ଏବଂ କର୍ତ୍ତା ଅକ୍ଷୟ ବଳିୟାର ସିଂଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚକୋଟୀର। ସଭାପତି ସମ୍ପାଦକ ବହୁମୂଲ୍ୟ ସମୟ ଦେଇ ବ୍ୟବସାୟୀଙ୍କୁ ଏକତ୍ରିତ କରି ତାଙ୍କର ପ୍ରଚେଷ୍ଟାରେ ଗଜାନନଙ୍କ ପୂଜାର ଆୟୋଜନ। ପ୍ରତ୍ୟେକ ଦିନ ସକାଳ 9 ଘଟିକାରେ ପୂଜା କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଆଳତୀ ଏବଂ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଏତଦ୍ବ୍ୟତୀତ ସକାଳ ସନ୍ଧ୍ୟାରେ ପ୍ରଭୁ ଗଜାନନ, ମାତା ଲକ୍ଷ୍ମୀ, ସରସ୍ୱତୀଙ୍କୁ ମନ୍ତ୍ରପାଠ ସହିତ ବାଦକ ଘଣ୍ଟଧ୍ୱନି, ହରିବୋଲ ହୁଳହୁଳି ମଧ୍ୟରେ ପୂଜା କାର୍ଯ୍ୟକ୍ରମ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଅହରହ ଲାଗି ରହିଛି। ଏହି ମୋ ଜଟଣୀ ପୋଷ୍ଟ ଅଫିସ ଛକରେ ପ୍ରତ୍ୟେକ ବୟସ୍କଙ୍କ ପାଇଁ ଆଣିଦେଇଛନ୍ତି ବିଭିନ୍ନ ପ୍ରକାରର ବୈଦ୍ୟୁତିକ କାରୁକାର୍ଯ୍ୟର ରୂପରଙ୍ଗ, ସେଲ୍ଫିଠାରୁ ନେଇ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଶୁଣିବା କର୍ତ୍ତା ଏବଂ ଶ୍ରଦ୍ଧାଳୁମାନେ କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ହଁ, ଇଏ ଆମ ମୋ ଜଟଣୀ ପୋଷ୍ଟ ଅଫିସ ଛକର ମୁଁ କର୍ତ୍ତା କହୁଛି। ଇଏ ପୂଜାରେ କର୍ତ୍ତା ଅଛି। ଇଏ ପୂଜା ଆଜିକି 60 ବର୍ଷ ଚାଲିଲା, କିନ୍ତୁ ଆମେ ଦେଖିବାରେ ଆମେ 40 ବର୍ଷ ଗୋଟେ ଛୋଟ ଗଣେଶ ବସୁଥିଲେ ଏବଂ ଛୋଟ ଘରେ ବସିକି ଗଣେଶ ପୂଜା କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ବଡ଼ ଧରଣ କଥା ହେଲାଣି। ପ୍ରତିବର୍ଷ ନୂଆ କମ୍ପିଟିସନ ଭିତରେ ଚାଲୁଛି। ଏମିତି ଆମ ଜଟଣୀ ଭିତରେ ପ୍ରାୟ ବୋଧେ 100 କେତେଟା ମଣ୍ଡପ ବର୍ତ୍ତମାନ ପୂଜା ଚାଲିଛି। ସେଥିରୁ କମ୍ପିଟିସନ ମଣ୍ଡପ ଭିତରେ 42ଟା ମଣ୍ଡପ ଅଛନ୍ତି। ପ୍ରତିବର୍ଷ 2 ମାସ ପୂର୍ବରୁ ୟାର କମ୍ପିଟିସନ ଚାଲୁଛି, କେମିତି କ'ଣ ସାଜସଜା ହବ, କିଏ କେତେ ପ୍ରକାର ଭଲ କରିପାରିବ, କେତେ ଲାଇଟ୍ ଲଗେଇ ପାରିବ ଏବଂ ମୂର୍ତ୍ତି କୋଉ କେତେ ଢଙ୍ଗରେ କେମିତି ତିଆରି ହେଇପାରିବ।
ଶ୍ରଦ୍ଧାଳୁ କହୁଛନ୍ତି 300ରୁ ଉର୍ଦ୍ଧ୍ୱ ହେଇଛନ୍ତି ଏଠି ଜଟଣୀରେ, 300ରୁ ଉର୍ଦ୍ଧ୍ୱ ମୂର୍ତ୍ତି।
ଛୋଟ ବଡ଼ ଟିକେ ଟିକେ ବହୁତ ଅଛି ଗାଁ ଗହଳି ଜିନିଷ ଏବେ, କିନ୍ତୁ ଆମେ ଜଟଣୀ ଭିତରେ ପ୍ରାୟ 160 ଖଣ୍ଡେ ଉର୍ଦ୍ଧ୍ୱ ଥିବେ।
ମୁଖ୍ୟ ଗଣେଶ କେତେଟା?
ଏବେ ବଡ ମଣ୍ଡପ, ମୁଖ୍ୟ ମଣ୍ଡପ 46ଟା ମଣ୍ଡପ ଅଛି ମୁଖ୍ୟ ମଣ୍ଡପ।
ତ ଏବେ ଆପଣଙ୍କର ଏଇ ଯୋଉ ମଣ୍ଡପଟି ଅଛି, ଆପଣ ଯୋଉ ଏଥର କର୍ତ୍ତା ଅଛନ୍ତି, ତ କେବେଠୁ ଇଏ ଯୋଜନା ସବୁ ଆରମ୍ଭ କରିଥିଲେ? କେବେଠୁ ଆପଣଙ୍କର
ଯୋଜନା ଆମ ବୟସ ଅନୁସାରେ 40 ବର୍ଷ ଦେଖିଣି ଯୋଜନା, ତା ଆଗରୁ କେବେ ହେଇଛି? ପୁଣି 40 ବର୍ଷ ଦେଖିଣି ଯୋଜନା ଚାଲିଲାଣି।
ଚଳିତ ବର୍ଷ କେବେଠୁ ଷ୍ଟାର୍ଟ କଲେ, ପୂଜା କରିବା ପାଇଁ ମନସ୍ଥ କଲେ?
ମୁଁ 2 ମାସ ପୂର୍ବରୁ ମନସ୍ଥ, 2 ମାସ ପୂର୍ବରୁ।
କଣ କଣ ସବୁ ଯୋଜନା ରଖିଥିଲେ, କଣ କେମିତି କଣ?
ଯୋଜନା 2 ମାସ ପୂର୍ବରୁ କୋଉଠି ଲାଇଟ୍, କୋଉଠି ମୂର୍ତ୍ତି କୋଉଠି ଭଲ ତିଆରି ହଉଛି, ମୂର୍ତ୍ତି କାରିଗର କୋଉଠି ଭଲ ଅଛନ୍ତି ଏବଂ ଲାଇଟ୍ କୋଉଠି ଭଲ ବାଟି କୋଉଠି ଅଛି, ଏମିତି ବୁଲି 2 ମାସ ଆଗରୁ ବୁଲିବାକୁ ପଡୁଛି। ଏବଂ ପ୍ରଶାସନ ବି ବହୁତ ସାହାଯ୍ୟ କରୁଛନ୍ତି। ପୋଲିସ ବାଲା କଣ ବହୁତ ଷ୍ଟାଫ ବି ଦେଇଛନ୍ତି ଏବଂ ଆମକୁ ବହୁତ ସହଯୋଗ ସେମାନେ କରୁଛନ୍ତି। କୌଣସି ବିଶୃଙ୍ଖଳା ନାହିଁ। ଆରେ ଗୋଟିଏ ଜଟଣୀରେ ଗୋଟିଏ ହଉଛି, କୌଣସି ଜାତି ଭେଦ ଜଟଣୀ କିଛି ନାହିଁ, ସବୁ ଜାତିର ଏ ପୂଜା ଚାଲିଛି ଏବଂ ସବୁ ସମାନ ଦଉଛନ୍ତି। ଏଠି ବି ସବୁ ଜାତିର ସମସ୍ତେ ଭୋଗ ବି ଦଉଛନ୍ତି।
ମୋ ନାଁ ମିତରାଣୀ ମାଟି, ମୁଁ ଭୁବନେଶ୍ୱରରୁ ଆସିଛି।
ଆସିଛନ୍ତି? କଣ ଅନୁଭବ କରୁଛନ୍ତି? ଜଟଣୀରେ କେତେ ଜାଗା କୋଉଠି ବୁଲିଲେ, କେତେ ମଣ୍ଡପ ବୁଲିଲେ?
ଦେଖିଲୁଣି, ଚାରି ପାଞ୍ଚଟା ଜାଗା ଦେଖିଲୁଣି, ଭଲ ଲାଗୁଛି।
ତ ଏ ମଣ୍ଡପର କେମିତି କଣ?
ଭଲ ଅଛି, ସୁନ୍ଦର ଦେଖାଯାଉଛି।
କଣ ଅନୁଭବ କରୁଛନ୍ତି? ଶ୍ରଦ୍ଧାଳୁ କେତେ ଅଛନ୍ତି, କେମିତି କଣ?
ଗହଳି ଅଛନ୍ତି, ଠିକ ଅଛି, ଭଲ ଅଛନ୍ତି।
ଆଉ କଣ କହିବାକୁ ଚାହୁଁଛନ୍ତି? ବାର୍ତ୍ତା କଣ ଦେବେ ସମାଜକୁ? ବାର୍ତ୍ତା କଣ ଦେବେ? ଏ ବିଘ୍ନେଶ୍ୱର, ଇଏ ବିଘ୍ନନାଶନ ନା, କଣ ବାର୍ତ୍ତା ଦେବେ ସମାଜକୁ?
ଏଇଭଳିଆ ଏମିତି ଚାଲିଥାଉ, ଏଇ ପରମ୍ପରାକୁ ମାନେ ବଜାୟ ରଖନ୍ତୁ, ଭଲ ଅଛି।
ମାନସ କୁମାର ମିଶ୍ର, ସମ୍ପାଦକ, ପୋଷ୍ଟ ଅଫିସ ଛକ।
ଏ କୋଉ ଛକ? ଏ କଣ, ଏ ମଣ୍ଡପର ନାଁ କଣ?
ମୋ ଜଟଣୀ ପୋଷ୍ଟ ଅଫିସ ଛକ ବ୍ୟବସାୟୀ ସଂଘ।
ଏ କେବେଠୁ, କେବେ କେତେ ବର୍ଷ ହବ ଏଠି?
ଏଇଟା ତ ଦୀର୍ଘ 60 ବର୍ଷ ତଳର ଅନୁଷ୍ଠାନ, କିନ୍ତୁ ଏଇଟା ଛୋଟ ଆକାରରେ ରହୁଥିଲା। 2017ରୁ ଆମେ ଆକୁ ବଡ ଆକାରରେ ଚଲିଛୁ, ବଡ ମେଢ କରିଛୁ, ତୋରଣ ଲଗେଇଛୁ, ସଜବାଜ 2017ରୁ ଆରମ୍ଭ ହେଇଛି।
ନିଜେ ପୂଜା କମିଟିର ସେକ୍ରେଟାରୀ?
ଆଜ୍ଞା।
ତ ସମ୍ପାଦକ ହିସାବରେ କଣ କହିବେ ଯେ ଇଏ ଫେର ଯୋଉ ପୂଜା 3 ଦିନ ପୂଜା ହେଇଯାଇଛି, ତ କଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛୁ, ଆପଣ ଦେଖୁଛନ୍ତି ଲୋକଙ୍କର ଭିଡ ଏଠି। ଆମେ ଯୋଉ ଭଳିଆ କାରୁକାର୍ଯ୍ୟ କରିଛୁ, ଏଠି ଲୋକଙ୍କର ଭିଡ ରହୁଛି ଆଉ ବହୁତ ଉଲ୍ଲାସ ରହିଛି ଲୋକଙ୍କ ମଧ୍ୟରେ।
ସାଧାରଣ ଜନତା କହୁଛନ୍ତି ଯେ ଆମେ 5ଟା 10ଟା ମଣ୍ଡପ ବୁଲିକି ଆସିଲୁ, ସବୁଠୁ ଭଲ ହେଇଛି ଏଇଟା।
ନିଶ୍ଚୟ, ଆମେ ଲାଗି ପଡି କରିଛୁ, ଭଲ ହବ, ଆମକୁ ସେଇଟା ଗର୍ବ ଲାଗୁଛି।
ତ ଆଉ ସମାଜକୁ କଣ ବାର୍ତ୍ତା ଦିଆଯିବ?
ସମାଜକୁ ବାର୍ତ୍ତା ଦିଆହବ, କଣ ବାର୍ତ୍ତା ଦିଆହବ? ସମସ୍ତେ ଆସନ୍ତୁ, ଧାର୍ମିକ
ଧାର୍ମିକ ରାସ୍ତାରେ ଯାଆନ୍ତୁ ସମସ୍ତେ, ପୂଜା ପୂଜି
କରନ୍ତୁ।
ମୁଁ ନମସ୍କାର, ମୁଁ ଦେବୀ କଲ୍ୟାଣ ଜୟସିଂ କହୁଛି। ମୋ ଘର ଏଇ ଖୋଦପୁର ଆଜ୍ଞା। ଆମେ ଏଇ ଜଟଣୀ ବାସିନ୍ଦା।
ତ କହିବାକୁ ଗଲେ ଆଜି ଗଣେଶ ପୂଜାରେ କେତେ, ଆଜି 2-3 ଦିନ, 2 ଦିନ ତ ପୁରୁଣା ତ ହେଇଗଲାଣି। ଆଉ ଦେଖିବାକୁ ହେଲେ ମୁଁ 5ଟା ପେଣ୍ଡାଲ ସବୁ ବୁଲିକି ବି ଆସିଗଲିଣି ସବୁ। ଆପଣ ଗୋଟେ ଜିନିଷ ମୁଁ କହିବି, ଏଇଠି ଯେକୌଣସି ମୂର୍ତ୍ତି ଦେଖନ୍ତୁ, ଆପଣ ତାଙ୍କ ଶୁଣ୍ଢ ଉପରେ ଯୋଉ କାରିଗରିତା କାମ ଦେଖିବେ, ସେଇଟା ଆମର ଏଠି ପ୍ରକୃତ ସ୍ପେଶାଲିଟି। ଆଉ ଏଇଠିକା ଯୋଉଠି ଅଛି, ଏଇଟା ହଉଛି ଆମ ପୋଷ୍ଟ ଅଫିସ, ମାନେ ବଡ ମସଜିଦ ଛକ ବି କହୁଛୁ, ପୋଷ୍ଟ ଅଫିସ ଛକ। ଏଇଠି ଆଗରେ କଣ ଯେ ମୂର୍ତ୍ତି ବହୁତ ବଡ ଥାଏ, ଦୁଇରେ ପୁରା ଏରିଆ କଭର କରିକି ଥାଏ। ଆପଣ ଗାଡି କେତେ ବାଟ ଦୂର ରଖିବାକୁ ପଡିବ, ଆସିବେ, ଚାଲିବେ। ସେକେଣ୍ଡ ଥିଙ୍ଗ, ଗଲା ବର୍ଷ ହଉ କି ତା ପୂର୍ବ ବର୍ଷ ହଉ, ୟା ଉପର ଲାଇଟିଂ ହେଲା କିଏ ମୂର୍ତ୍ତି ହେଲା, ତ ୟାଙ୍କର ବଡ କାର୍ଯ୍ୟକ୍ରମ। ଏଇ ତ ମାନେ ଆଜିକା କେତେ ଥାର୍ଡ ଡେ ହବ, ଆହୁରି 8-9 ଦିନ ଅଛି, ୟାଙ୍କର ଦୁନିଆ କାରୁ କାର୍ଯ୍ୟକ୍ରମ। ତ ଏଇଠି ଆସନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ମଙ୍ଗଳ ହଉ, ଏତିକି କାମନା କରିବି।
ସମାଜକୁ କଣ ବାର୍ତ୍ତା ଦେବେ?
ସମାଜକୁ ଆଜ୍ଞା ଏତିକି କହିବି ଯେ ଧୈର୍ଯ୍ୟ ରଖନ୍ତୁ, ଦୁନିଆ ବହୁତ ଖରାପ ଅଛି, କିନ୍ତୁ ଅଧର୍ମକୁ ଯାଆନ୍ତୁ ନାହିଁ, ଧର୍ମକୁ ଯେତିକି ରଖନ୍ତୁ, ବାକି ଭଗବାନ ଆପଣ ପଛରେ ଅଛି। ଧନ୍ୟବାଦ।